ନମସ୍କାର ସାଙ୍ଗମାନେ, ଆଜିର ରେସିପିରେ ଆମେ କଦଳୀ ଭଣ୍ଡାକୁ କେମିତି ତରକାରୀ ଆକାରରେ ବ୍ୟବହାର କରିପାରିବା, ଚାଲନ୍ତୁ ଆମେ ରେସିପିଟି ଦେଖିବା, ଯେଉଁଟାକି ଅତି ସହଜ ଭାବରେ ବହୁତ ସୁନ୍ଦର, ବହୁତ ମାଂସ ତରକାରୀ ଭଳିଆ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଆମେ ଏଇ ରେସିପିଟି ପ୍ରସ୍ତୁତ କରିବା। ଏ ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜ ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ ଆପଣମାନେ ନିଶ୍ଚିତ ଭାବରେ କଦଳୀ ଭଣ୍ଡାରେ ଏଇ ନୂଆ ଆଇଟମ୍ଟି କରିକି ଖାଇବେ ଆଉ କେମିତି ହେଇଛି ମୋତେ ବି କମେଣ୍ଟ କରିକି ଜଣାଇବେ, କାରଣ ଏଇ ରେସିପି ଗୁଡ଼ା ଆମର ଯେଉଁ ଦିନକୁ ଦିନ ଲୋପ ପାଇଯାଉଛି, କାରଣ ନୂଆ ନୂଆ ଚାଇନିଜ୍ ଆଇଟମ୍ ଆମର ଆସିଲାଣି, ସେଥିପାଇଁ ଆମେ ଏଇ ପୁରୁଣା ରେସିପି ସବୁ ଭୁଲି ଯାଉଛନ୍ତି। ଚାଲନ୍ତୁ ଏଇ ରେସିପିଟି ଆମେ ଷ୍ଟାର୍ଟ କରିବା। ଆଜି ଆମେ କଦଳୀ ଭଣ୍ଡା ତରକାରୀ ପ୍ରସ୍ତୁତ କରିବାକୁ। ଦେଖନ୍ତୁ, ମୁଁ ଗୋଟେ କଦଳୀ ଭଣ୍ଡା ନେଇଛି, ଯେଉଁଟାକି କଦଳୀ ହେଇସାରିଲା ପରେ ତା ମୁଣ୍ଡରେ ଥାଏ, ସେଇ ଭଣ୍ଡାଟାକୁ ମୁଁ ନେଇଛି। ଆଉ ଗୋଟେ ବଡ଼ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆଉ ଛୋଟ ଛୋଟ ଟମାଟୋ ବୋଲି ମୁଁ 4ଟା ଟମାଟୋ ନେଇଛି। ଆପଣ ଯଦି ବଡ଼ ଟମାଟୋ ଗୋଟେ କି 2ଟା ନେଲେ ଚଳିବ। ମସଲାରେ ଦେଖନ୍ତୁ, ମୁଁ ପିଆଜ ନେଇଛି, 2ଟା ପିଆଜକୁ ଏମିତି ମୁଁ କାଟିକି ନେଇଛି। 2ଟା ରସୁଣକୁ ଏମିତି ଚୋପା ଛଡ଼େଇକି ମୁଁ ନେଇଛି। ଇଞ୍ଚେରୁ 2 ଇଞ୍ଚ ଖଣ୍ଡେ ଅଦାକୁ ମୁଁ ଏମିତି ଚୋପା ଛଡ଼େଇ କାଟିକି ନେଇଛି। ସର୍ବପ୍ରଥମେ ଚାଲନ୍ତୁ ଆମେ ଭଣ୍ଡାଟା କେମିତି ବାଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଖୋଳପାଟାକୁ ମୁଁ ଛଡ଼େଇ ଦେଲି। ଦେଖନ୍ତୁ, ଆ ଭିତରେ ଏଇଟା ଗୋଟେ ନାସି ତାର ବାହାରିଛି, ଯେଉଁଟାକି ତା ମୁଣ୍ଡଟା ବଲ୍ ଟାଇପ୍ର ହେଇଛି। ସେ ନାସିଟାକୁ ଆମେ ଛଡ଼େଇ ଦେବା। ଆଉ ତାର ଏଇ ମୁଣ୍ଡରେ ଗୋଟେ ଚୋପାଟାଏ ଅଛି, ସେଇଟାକୁ ଆମେ ବାହାର କରିଦେବା। ଚାଲନ୍ତୁ ଆଉ ଗୋଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଏହି ଚୋପାଟା ଆମର ଗୋଟେ ବାହାରିଲା, ତାକୁ ଆମେ ବାହାର କରିଦେବା। ଆଉ ଦେଖନ୍ତୁ, ବଲ୍ ଟାଇପ୍ ଏଇଟା ଗୋଟେ ମୁଣ୍ଡ ଡେମ୍ଫି ଅଛି, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମର କଦଳୀ ଭଣ୍ଡା ସବୁ ବଛା ହେଇଗଲା, ଏମିତି ଗୋଟା ଗୋଟା ହେଇଯାଇଛି। ଚାଲନ୍ତୁ ଆକୁ ଆମେ ଟିକେ କାଟିଦେବା, ଏମିତି ଚୁନ ଚୁନ କରିକି କାଟିଦେବା। କାଟିକି ତାକୁ ଟିକେ ଗରମ ପାଣିରେ ଦେଇକି ତାର କଷ ପାଣିଟାକୁ ବାହାର କରିଦେବା ଫୁଟେଇ। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇଛି, ମୁଁ ସେଥିରେ ହାଫ୍ ଚାମଚର ଲୁଣ ଦେଲି। ଦେଖନ୍ତୁ, କଦଳୀ ଭଣ୍ଡା ମୁଁ ବାଛିଥିଲି, ତାକୁ କାଟିକି ଛୋଟ ଛୋଟ ଟିକେ କରିଦେଇଛି। ତାକୁ ବର୍ତ୍ତମାନ ଆମେ ସେଥିରେ ଦେବା। 10 ମିନିଟ୍ ହାଇ ଫ୍ଲେମ୍ରେ ଆମେ ତାକୁ ଫୁଟେଇବା, କାରଣ ତାର କଷ ପାଣିଟା ଯେଉଁଟା ଅଛି ବାହାରିଯିବ। ତାକୁ ଆମେ ଗୋଟେ ଘୋଡ଼ଣା ସାହାଯ୍ୟରେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଯେଉଁଟାକି ତାର କଷ ପାଣିକି ବାହାରି କରିଦେବ। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। କେମିତି ଟିକେ କଫି କଫି କଲର୍ର ପାଣି ବାହାରିଛି, ଯେଉଁଟାକି ଆମର କଷ ପାଣି ବାହାରିଯାଇଛି। ମୁଁ ବର୍ତ୍ତମାନ ତାକୁ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବି। ଗୋଟେ ଟେବୁଲ୍ ସ୍ପୁନ୍ର ତେଲ ଗରମ କରିବି। ରଖିଥିବା ଆଳୁକୁ ମୁଁ ଟିକେ ସନ୍ତୁଳି ଦେବି ସେଥିରେ। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି, ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ଆମେ ସିଝେଇକି ରଖିଥିବା ସେଇ ଭଣ୍ଡାକୁ ଆମେ ସେଥିରେ ବର୍ତ୍ତମାନ ଦେବା ଟିକେ। ଦେଖନ୍ତୁ, କଢ଼ରେ ଥିବା ପାଣିକି ଆମେ ଟିକେ ମାରିଦେବା, ଯେଉଁଟାକି ଇଏ ଫ୍ରାଏ ଟାଇପ୍ର ଟିକେ ହେଇଯିବ। ଭଣ୍ଡା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ତେଲ ଗରମ କରିବା। ତେଲ ଆମର ଗରମ ହେଇଯାଇଛି। ମୁଁ ରଖିଛି କିଛି ଗୋଟା ମସଲା, ଯେଉଁଟାକି ଡାଲଚିନି ଆଉ ଗୋଲମରିଚ ଟିକେ ପକାଇବା ସେଥିରେ। ମୁଁ ମସଲା ବାଟି ଦେଇଥିଲି, ଆଉ କିଛି କଞ୍ଚା ପିଆଜ ରଖିଥିଲି, ସେଥିରେ ଦେବା। ତାକୁ ଆମେ ଫ୍ରାଏ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କିନ୍ତୁ ଆମର ପିଆଜ ଟିକେ ଫ୍ରାଏ ହେଇଯାଇଛି, ହାଲକା ଗୋଲ୍ଡେନ୍ କଲର୍ ହେଇଛି। ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବି ସେଥିରେ, ଯେଉଁଟା ଆମର ରାଗ ପାଇଁ ଆଉ କଲର୍ ପାଇଁ ବି ସୁଦ୍ଧା। ତାକୁ ଆମେ ଟିକେ ଫ୍ରାଏ କରିଦେବା। ବାଟିକି ରଖିଥିଲି ଅଦା, ପିଆଜ, ରସୁଣ, ତାକୁ ମୁଁ ସେଥିରେ ଦେବି। ତାକୁ ଆମେ ଭଲ ଭାବରେ କଷିଦେବା।
ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି, କାରଣ ଆମେ ଭଣ୍ଡାରେ ବି ଟିକେ ସିଝେଇଥିଲେ। ମୁଁ ସେ ଧଣିଆ ପାଉଡ଼ର ସେଥିରେ ଦେବି ଗୋଟେ ଚାମଚର, ଜିରା ପାଉଡ଼ର ଗୋଟେ ଚାମଚ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ମିଶାଇଦେବା। ମୁଁ ସେଥିରେ କିଛି ଚିକେନ୍ ମସଲା ଗୋଟେ ଚାମଚର ଦେବି। ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି। ତାକୁ 10 ମିନିଟ୍ ପାଇଁ ଭଲ ଭାବରେ ଆମେ କଷିବା, ଯେଉଁଟାକି ଆମର ମସଲା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରୁଥିବା। ଆମେ ମସଲାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଆମର 10 ମିନିଟ୍ ହେଇଯାଇଛି, ଆମେ ମସଲା ଦେଖିବା। ତ ଆମର ଟିକେ ଜାରି ହେଇଗଲାଣି, ଟମାଟୋ ବି ସବୁ ମେଲ୍ଟ କରିଗଲାଣି। ବର୍ତ୍ତମାନ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ସେଥିରେ ଦେଲି। ତାକୁ ଆମେ ମିଶାଇଦେବା। ମୁଁ କପ୍ ଧୋଇକି ଅଧ କପ୍ର ପାଣି ରଖିଥିଲି, ମୁଁ ବର୍ତ୍ତମାନ ସେଥିରେ ଦେବି। ମସଲାକୁ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି, ମସଲା ଭଲ ଭାବରେ ଜାରି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ଭଣ୍ଡାକୁ ଆମେ ସେଥିରେ ଦେବା। ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଟିକେ କଷିଦେବା ଆମେ ହାଲକା ଗୋଟେ ପାଣି ଦେଇକି, ହାଲକା ଅଧ ତାଟେ ପାଣି ଦେଇକି ତାକୁ ଟିକେ ଆମେ ଭଲ ଭାବରେ କଷିଦେବା। ଆଉ ତା ମଧ୍ୟରେ ମଧ୍ୟ ଇଏ ଟିକେ ସିଝିଯିବ। ତାକୁ ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, କାରଣ ଆଳୁ ଭଣ୍ଡା ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆମ ତରକାରୀ କେତେ ବାଟ ଗଲା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମ ତରକାରୀଟି ରେଡ଼ି ହେଇଯାଇଛି। ବଢ଼ିଆ ସ୍ମେଲ୍ ବି ବଢ଼ିଆ ଆସୁଛି। ଆଳୁ ଫାଳୁ ବି ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ଆମେ ସେଇଟା ଗ୍ୟାସ୍କୁ ପୁରା ବନ୍ଦ କରିଦେବା। ଆପଣ ଚାହିଁଲେ ଝୋଳ ରଖିପାରିବେ, ଆଉ ଆକୁ ବି ଏମିତି ଶୁଖା ଶୁଖା କରି ଖାଇପାରିବେ। ଚାଲନ୍ତୁ, ଗ୍ୟାସ୍କୁ ଆମେ ବର୍ତ୍ତମାନ ବନ୍ଦ କରିଦେବା। ମୁଁ ବର୍ତ୍ତମାନ ସେଥିରେ କିଛି ଗରମ ମସଲା ଆଡ଼୍ କରୁଛି, ଯେଉଁଟାକି ମୁଁ ଘରେ ତିଆରି କରିକି ରଖିଥିଲି। ତାକୁ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଘୋଡ଼େଇ ଦେବା, କାରଣ ଗରମ ମସଲାର ସ୍ମେଲ୍ଟି ସେଥିରେ ଭେଦିଯିବ। ଆମେ ଏହିପରି ଭାବରେ 5 ମିନିଟ୍ ରଖିଲା ପରେ ଗରମ ଗରମ ନେଇକି ସର୍ଭ କରିବା।